ଏମିତି ଥରେ ଅଣ୍ଡାରେ ନୂଆ ରେସିପିଟେ ବନେଇକି ଖାଆନ୍ତୁ, ପିଲାମାନେ ମଧ୍ୟ ବହୁତ ପସନ୍ଦ କରିବେ ଆଉ ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଅଣ୍ଡାରେ ବହୁତ ପ୍ରକାର ରୋଷେଇ ଆମେ କରନ୍ତି, କିନ୍ତୁ ଆଜି ଗୋଟେ ନୂଆ ରେସିପି ମୁଁ କରିବି। ଏଇଟା ବହୁତ ସିମ୍ପଲ୍ ଆଉ ଝଟପଟ ବନିଯିବା ରେସିପିଟା। ଏହି ରେସିପି ପାଇଁ ମୁଁ ଚାରୋଟି ଅଣ୍ଡା, ମିଡ଼ିୟମ୍ ସାଇଜ୍ର ଚାରୋଟି ଅଣ୍ଡା ନେଇଛି। ତାକୁ ଫଟେଇକି ପ୍ରଥମେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରିକି ସବୁ ଅଣ୍ଡାକୁ କାଢ଼ି ଦେଇଛି। ଆପଣ ଯଦି ଏଇ ଅଣ୍ଡାକୁ ଫେଣ୍ଟିବା ପାଇଁ କିଛି ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବ୍ଲେଣ୍ଡର ବ୍ୟବହାର କରିବେ, ତାହେଲେ ତ ଆହୁରି ବେଟର୍ ହେବ। ମୁଁ ଏଠି କିଛି ବି ହ୍ୟାଣ୍ଡ ବ୍ଲେଣ୍ଡର ବ୍ୟବହାର କରିନି, ଏମିତି ନର୍ମାଲ୍ ସ୍ପୁନରେ ହିଁ ଘାଣ୍ଟି ଦେଇଛି ୟାକୁ। ଦେଖନ୍ତୁ, ଅଣ୍ଡାର କେଶରକୁ ଭଲ ଭାବରେ ଫେଣ୍ଟିବେ, ଭଲ ଭାବରେ ସେ ମିଶିଯିବା ଦରକାର ପୁରା। କଲର୍ ମଧ୍ୟ ଚେଞ୍ଜ ହେଇଯିବ ଫେଣ୍ଟିଲା ପରେ। ଦେଖନ୍ତୁ, ଆକୁ କଣ୍ଟିନ୍ୟୁଅସଲି 2ରୁ 5 ମିନିଟ୍ ଆକୁ ଗୋଳେଇବେ, ମାନେ ଘାଣ୍ଟିବେ। ଏମିତି କଷି ଛିଞ୍ଚି ରହିଲେ ଅଣ୍ଡାଟା ଗୋଟେ ଗୋଟେ ଜାଗାରେ ଗୋଟା ଗୋଟା ହେଇଯିବ। ଆକୁ ଭଲ ଭାବରେ ପୁରା ପାଣି ଟାଇପ୍ର ହିଁ ଘାଣ୍ଟିବେ। 2ରୁ 5 ମିନିଟ୍ କଣ୍ଟିନ୍ୟୁ ଗୋଟେ ଡାଇରେକ୍ସନ୍ ହିଁ ଆପଣ ଘାଣ୍ଟିଲେ ଇଏ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏଠି କିଛି ମୁଁ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଅଣ୍ଡାର ଆମିଷିଆ ଗନ୍ଧ ଯେଉଁ ବାହାରିବ, ସେଇଟା ବନ୍ଦ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆକୁ ଭଲ ଭାବରେ ମିକ୍ସ କରିଲା ପର୍ଯ୍ୟନ୍ତ ଗୋଳେଇବେ। ଏଠି ହଳଦୀଟା ମଧ୍ୟ ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ ଗୋଳେଇବେ, ନଚେତ୍ ଗୋଟେ ଗୋଟେ ଜାଗାରେ ଗୁଳା ହେଇକି ରହିଯିବ, ଭଲ ଲାଗିବନି ସ୍ୱାଦଟା। ଆଗରୁ ମୁଁ ଏଠି ଗୋଟେ କଢ଼େଇକୁ ଗରମ କରିକି ରଖିଥିଲି। ଏଠି କିଛି ତେଲ ପକାଇ ସାରିଲା ପରେ, ତେଲଟା ଯେତେବେଳେ ଗରମ ହେଇଯିବ, ଆପଣ ଘାଣ୍ଟିକି ରଖିଥିବା ସେ ଅଣ୍ଡା ଗୁଡ଼ାକୁ ପକାଇଦେବେ। ଯେମିତି ଅଣ୍ଡା ଆମଲେଟ୍ ହିଁ କରନ୍ତି, କଢ଼େଇ ଅଣ୍ଡା ଆମଲେଟ୍ କରନ୍ତି, ସେମିତି ହିଁ ୟାକୁ ପକାଇଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ହେବ ୟାକୁ କୁକ୍ କରିସାରିଲା ପରେ ଭଲ ଭାବରେ ୟାକୁ ଭଲସେ ଦୁଇ ପଟରୁ କୁକ୍ କରିବେ। ଏମିତିରେ ବି ୟାକୁ ଭାଙ୍ଗିବାର ଅଛି, ଯେମିତି ଅଣ୍ଡା ଭୁଜିଆ ବନାନ୍ତି ସେମିତି ହିଁ କରିବାର ଅଛି। ତଥାପି ୟାକୁ ଦୁଇ ସାଇଡ଼ରୁ ଭଲ ଭାବରେ, ଗୋଟେ ସାଇଡ଼ରୁ ଆପଣ ୟାକୁ ଓଲଟେଇ ଦେବେ ପ୍ରଥମେ। ଦେଖନ୍ତୁ, ଦୁଇ ପଟରୁ ଭଲ ଭାବରେ କୁକ୍ ହେଇସାରିଲା ପରେ ଆପଣ ୟାକୁ ଖଣ୍ଡ ଖଣ୍ଡ କରିବାର ଅଛି। ଯେମିତି ଅଣ୍ଡା ଭୁଜିଆ ପାଇଁ ହିଁ ବନାନ୍ତି, ସେମିତି ହିଁ କରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ୟାକୁ ଭୁଜିଆ କଲା ପରିକା କାଟିଦେଲି। ଟିକେ ଅଳ୍ପ ବଡ଼ ସାଇଜ୍ ରହିବ, ଭୁଜିଆ ବହୁତ ସ୍ମଲ୍ ହେଇଯାଏ। ଆକୁ ବଡ଼ ସାଇଜ୍ରେ ଟିକେ ଫାଳ ଫାଳ କରିବେ, ଯେମିତି ପନିର ଟାଇପ୍ର। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ୟାକୁ ପିସ୍ ପିସ୍ କରିକି କାଟିଦେଲି। ଅଣ୍ଡାର ଏଇ ଖଣ୍ଡ ଖଣ୍ଡକୁ ଭାବେ କଢ଼େଇରୁ ଆମେ କାଢ଼ିଦେବା। ମୁଁ ଏଇ କଢ଼େଇରେ ପୁଣି ତରକାରୀ ପାଇଁ ଯାହା ବି କାଟିକି ରଖିଥିଲି, ଟମାଟୋ, ପିଆଜ, ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି। କିଛି ଅଦା ରସୁଣ ପେଷ୍ଟ କରିକି ରଖିଥିଲି ଆଉ କିଛି ଗୋଟା ଲଙ୍କା, ଯେମିତି ଟିକେ ମଝିରୁ ଟିକେ କଣା କରିଦେବେ, ସେ ଆଉ ତେଲରେ ଫୁଟିବନି। ଆକୁ ଭଲ ଭାବରେ ରେଡ଼ି କରିକି ରଖିଥିଲି। ତାପରେ କଢ଼େଇରେ କିଛି ତେଲ ଦେଲି। ଶୁଖିଲା ମସଲା ଯେମିତି ସୋରିଷ, ଜିରା ଏସବୁ ପକାଇଦେବେ। ନର୍ମାଲ୍ ଯେମିତି ତରକାରୀ କରନ୍ତି। ପକାଇଦେଲା ପରେ, ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆପଣ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଏସବୁକୁ ଦେବେ। ଏମିତି ମୁଁ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କାଟିବେ। ଟିକେ ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ଦେଖାଯିବ, ଅଲଗା ଦେଖାଯିବ ବୋଲି ମୁଁ ଏମିତି କାଟିଛି। ଏଠି ପିଆଜକୁ ମଧ୍ୟ ଅଳ୍ପ ସମୟ ଏଠି କୁକ୍ କରିବେ, ବହୁତ ସମୟ ଭାଜିବା କିଛି ଦରକାର ନାହିଁ। ଏଠି ପିଆଜକୁ ଅଳ୍ପ ସମୟ ଭାଜି ସାରିଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ପକାଇ ସାରିଲିଣି। ଇଏ ଟିକେ ନର୍ମାଲ୍ କୁକ୍ ହେଇସାରିଲା ପରେ, ବେଶୀ ପୋଡ଼ିବା ଦରକାର ନାହିଁ। ଏଠି ନର୍ମାଲ୍ କୁକ୍ ହେଇସାରିଲା ପରେ ଏଠି ଆପଣ ଆଗରୁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେବେ। ଦେଖନ୍ତୁ, ଅଦା ରସୁଣ ଏବେ କଢ଼େଇରେ ଟିକେ ଟିକେ ଲାଗିଯାଉଛି। ଏହି ସମୟରେ ହିଁ ଟମାଟୋଟା ଦେଇଦେବେ। ଟମାଟୋରୁ ଅଳ୍ପ ୱାଟର୍ ବାହାରିବ ଯେମିତି ହେଲେ ଆପଣ ଟମାଟୋକୁ ସିଝିବା ପାଇଁ କିଛି ଲୁଣ ମଧ୍ୟ ଏଠି ଦେଇଦେବେ। ଆଉ ଅଳ୍ପ ଟିକେ ଏଠି ମୁଁ ପାଣି ଦେଇଛି ଭଲ ଭାବରେ କୁକ୍ ହେବା ପାଇଁ। ଏଇଠି ଆପଣ ପାଣି ଦେଇସାରିଲା ପରେ ଆକୁ କିଛି ସମୟ କୁକ୍ କଲା ପରେ ଦେଖନ୍ତୁ, ଆର କଲର୍ଟା ଅଳ୍ପ ଅଳ୍ପ ଚେଞ୍ଜ ହେଇଗଲାଣି। ମୁଁ ଏଠି କିଛି ଶୁଖିଲା ମସଲା ଏଇ ସମୟରେ ଦେଇଦେବି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁକୁ ଦେବେ। ଧ୍ୟାନ ରଖିକି ଦେବେ, ଆଗରୁ ଆମେ ଅଣ୍ଡାରେ ଲୁଣ ପକାଇଥିଲେ ଆଗରୁ, ତ ଆକୁ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ। ଏଠି ଦେଖନ୍ତୁ, ଏଇ ମସଲାକୁ ଅଳ୍ପ ସମୟ ଏଠି ଖରଡ଼ିଲା ପରେ ମୁଁ ଏଠି ଆଉ ଟିକେ କିଛି ପାଣି ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବି।
ଏବେ ଦେଖନ୍ତୁ, ତେଲ ମସଲା ସବୁ ଅଲଗା ହେଇସାରିଲାଣି, କଡ଼େଇରୁ ଅଲଗା ହେଇଯାଉଛି। ମୁଁ ଏଠି କିଛି ବେସନ ସ୍ଲରି କରିକି ପକାଇଛି। ବେସନକୁ ଅଳ୍ପ ପାଣିରେ ଗୋଳେଇକି ଏଠି ପକାଇଲେ ଆର ଥିକନେସ୍ଟା ଟିକେ ବଢ଼ିଯିବ, ଟିକେ ଚିପଚିପା ହେଇଯିବ, ତାପରେ ଏହାର ଟେକ୍ସଚର୍ଟା ଭଲ ଦେଖାଯିବ। ତେଣୁ ମୁଁ ଏଠି ବେସନକୁ ପକାଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିଛି ସୋୟା ସସ୍, ଚିଲି ସସ୍ ଏଇସବୁ ବ୍ୟବହାର କରିପାରିବେ। ମୁଁ ଏଠି ବେସନ ସ୍ଲରି ପକାଇକି ଆକୁ ମିକ୍ସ କରିଦେଇଛି। ତାପରେ ଭାଜିକି ରଖିଥିବା ଅଣ୍ଡାକୁ ଆପଣ ଏଇଠି ପକାଇଦେବେ। ଆକୁ ଭଲ ଭାବରେ କିଛି ସମୟ କୁକ୍ କରିବେ। ଏଠି ଆଉ କିଛି ୱାଟର୍ ଦରକାର, ମୁଁ ତେଣୁ ଏଠି କିଛି ପାଣି ଦେଇଥିଲି। ଲାଷ୍ଟ ହେବ ପାଣି ଦେବେ, ଅଧିକ ଦେବେନି। ଦେଖନ୍ତୁ, ଇଏ ଭଲ ଭାବରେ ପାଣି ଦେଇ ସାରିଲା ପରେ ୟା କଲର୍ ଟିକେ ଅଲଗା ହେଇଗଲାଣି। ଦେଖନ୍ତୁ, ଏଠି ଆମର ଅଣ୍ଡା ଭୁଜିଆର ତରକାରୀଟା ଭଲ ଭାବରେ ରେଡ଼ି ହେଇଗଲାଣି। ଏଇ କଲର୍କୁ ଟିକେ ଇନହାନ୍ସ କରିବା ପାଇଁ କାଶ୍ମୀର ଚିଲି ଦେବେ ଆଉ ଚିକେନ୍ ମସଲା।